ଘରେ ଯଦି ଆଳୁ ବାଇଗଣ ଅଛି, ତେବେ ଏଇ ରେସିପିଟିକୁ ନିଶ୍ଚୟ ବନାନ୍ତୁ। ରୁଟି, ପରଟା, ଭାତ ସବୁଥିରେ ବହୁତ ହି ବଢିଆ ଲାଗିବ। ବନେଇବା ମାତ୍ର 15 ମିନିଟ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଳୁ ବାଇଗଣର ରେସିପିଟିକୁ ଆପଣ ବହୁତ ହି ଜଲ୍ଦିରେ ବନେଇ ପାରିବେ। ସେଥିପାଇଁ ଦେଖନ୍ତୁ, ଆମକୁ କିଛି ଫ୍ରେଶ ବାଇଗଣ ଦରକାର। ମୁଁ ଏଠି 2ରୁ 3ଟି ବାଇଗଣ ନେଇଛି। ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ଅନୁସାରେ ବାଇଗଣକୁ କମ ଅଧିକା କରିକି ନେଇପାରିବେ। ପ୍ରଥମେ ଆମେ ବାଇଗଣକୁ କାଟି ନେବା। ବାଇଗଣର ଡେମ୍ଫକୁ କାଟି ସାରିଲା ପରେ ମଝିରୁ ଏମିତି ଦୁଇ ଫାଳ କରିନେବା। ତାପରେ ବାଇଗଣକୁ ଏମିତି ବଡ ବଡ ଖଣ୍ଡ କରିକି କାଟି ନେବା। ଏଇ ତରକାରୀ ପାଇଁ ଟିକେ କଷି ବାଇଗଣ ନେବେ, ଖାଇବା ପାଇଁ ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ନୂଆ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଆଳୁ ବାଇଗଣର ତରକାରୀ ବନେଇବା, ସେଥିପାଇଁ ଏଠି ଆମର ଆଳୁକୁ ଦରକାର ପଡିବ। ମୁଁ ଏଠି ଦୁଇଟି ମିଡିୟମ ସାଇଜର ଆଳୁ ନେଇଛି। ଆଳୁର ଚୋପା ଗୁଡ଼ିକ ପ୍ରଥମେ ବାହାର କରିନେବା। ଚୋପା ଗୁଡ଼ିକ ବାହାର କରିସାରିଲା ପରେ ଆମେ ଆଳୁକୁ କାଟି ନେବା। ଆଳୁକୁ କାଟିଲା ସମୟରେ ଟିକେ ବଡ ବଡ ପିସରେ କାଟି ନେବା, କାହିଁକି ନା ଆମେ ବାଇଗଣକୁ ମଧ୍ୟ ବଡ ପିସରେ କାଟି ନେଇଛନ୍ତି। ସେଥିପାଇଁ ଆଳୁ ଗୁଡ଼ିକ ମଧ୍ୟ ବଡ ପିସରେ କାଟି ନେବା। ଦେଖନ୍ତୁ, ମୁଁ ଏଠି ଆଳୁ ଗୁଡ଼ିକ କାଟି ନେଉଛି। ଆମକୁ ଏଠି ଆଳୁ ବାଇଗଣ ତରକାରୀ ବନେଇବା ପାଇଁ ଆଳୁ ବାଇଗଣ ତ ଆମେ କାଟି ସାରିଲେଣି। ଏବେ ଆମକୁ ଦରକାର ପଡିବ ଟମାଟୋ। ମୁଁ ଏଠି ଦୁଇଟି ମିଡିୟମ ସାଇଜର ଟମାଟୋ ନେଇଛି। ଆଳୁ ବାଇଗଣ ତରକାରୀ ଯେହେତୁ ଟିକେ ଖଟାଳିଆ ଲାଗିଲେ ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ ମୁଁ ଏଠି ଦୁଇଟି ଟମାଟୋ ନେଇଛି। ଟମାଟୋକୁ ମଧ୍ୟ ଏଇଭଳି ଭାବରେ ମିଡିୟମ ପିସେସରେ କାଟି ନେବା। ଆଜି ଆମେ ବିନା ପିଆଜ ରସୁଣରେ କରିବା ଏଇ ତରକାରୀଟି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି 1 ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ତା ସହିତ ଦୁଇଟି କଞ୍ଚା ଲଙ୍କା। ଆମେ ଏ ଅଦା ଆଉ କଞ୍ଚା ଲଙ୍କାକୁ ଆମେ ହାଲକା ଟିକେ ଛେଚିକି ନେଇ ଆସିବା। ବିନା ପିଆଜ ରସୁଣରେ ଏଇ ତରକାରୀଟିକୁ ଖାଇବା ପାଇଁ ଅତି ସୁଆଦିଆ ଲାଗିବ। ଆପଣ ନିହାତି ଏମିତି ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ୟୁଜ୍ କରିବେ, ତରକାରୀର ଟେଷ୍ଟ ଦୁଇ ଗୁଣା ବଢିଯିବ। ଏବେ ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକରଟେ ବସେଇ ନେଇଛି। ସେଥିରେ ଦରକାର ମୁତାବକ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଦେଇଦେବା 1 ଚାମଚ ଜିରା। ଜିରା ଫୁଟିଗଲା ପରେ ଆମେ ଦେଇଦେବା ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ। ହାଲକା ଟିକେ ଆମେ ଭାଜି ନେବା। ଭାଜି ହେଇଗଲା ପରେ ଆମେ ଏଠି କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ମଧ୍ୟ 1ରୁ 2 ମିନିଟ ପାଇଁ ଟିକେ ଭାଜି ନେବା। ଟମାଟୋକୁ ଆମେ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଭଳି ନୂଆ ନୂଆ ଟେଷ୍ଟି ଟେଷ୍ଟି ରେସିପିର ନୋଟିଫିକେସନ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିନେବେ। ଆଉ ଯଦି ଫେସବୁକରେ ଦେଖୁଥିବେ, ପେଜଟିକୁ ନିହାତି ଫଲୋ କରିଦେବେ। ଦେଖନ୍ତୁ, ଏଠି ଟମାଟୋ ଗୁଡ଼ିକ ଭଲ ଭାବରେ ସଫ୍ଟ ହେଇଯାଇଥିଲା। ଏବେ ଆମେ କାଟିକି ରଖିଥିବା ଆଳୁକୁ ଏଥିରେ ଦେଇଦେବା। ଆଳୁ ଟମାଟୋକୁ ପାଖାପାଖି 1 ମିନିଟ ପାଇଁ ଭାଜି ନେବା। ଦେଖନ୍ତୁ, ଏଠି ଆଳୁ ଆଉ ଟମାଟୋ ଭଲ ଭାବରେ ଟିକେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଆଡ୍ କରିବା ଆମର ବାଇଗଣ। ଆମେ ଯୋଉ କାଟିକି ରଖିଥିଲେ ବାଇଗଣ, ସେଇ ବାଇଗଣକୁ ଏଥିରେ ଆଡ୍ କରିନେବା। ଧ୍ୟାନ ରଖିବେ, ବାଇଗଣକୁ କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ପାଣିରେ ହିଁ ପକେଇଦେବେ, କାହିଁକି ନା ବାଇଗଣ ଜଲ୍ଦି କଳା ପଡିଯାଇଥାଏ। ବାଇଗଣକୁ ଏଠି ଟିକେ ଆମେ ମିଶେଇ ସାରିଲା ପରେ ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତା ସହିତ ଦେଇଦେବା ଅଧା ଚାମଚରୁ ଟିକେ କମ ଦେଇଦେବା ହଳଦୀ ଗୁଣ୍ଡ। ଆଉ ଦେଇଦେବା ଅଧା ଚାମଚ ଦେଇଦେବା ଜିରା ଆଉ ଧନିଆର ଗୁଣ୍ଡ। 1 ଚାମଚ ଏଠି ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହାଦ୍ୱାରା କଲର ବହୁତ ଭଲ ଆସିଥାଏ। ଏବେ ଏଇ ସବୁ ପାଉଡର ମସଲାକୁ ଦେଇ ସାରିଲା ପରେ 2 ମିନିଟ ପାଇଁ ମିଡିୟମ ଫ୍ଲେମରେ ଭଲ ଭାବରେ ଗୋଳେଇ ନେବା, ଯେମିତିକି ସବୁ ମସଲା ଆଉ ଭଲ ଭାବରେ କଷି ହେଇଯିବ। 2 ମିନିଟ ପାଇଁ ଭଲ ଭାବରେ କଷି ସାରିଲା ପରେ ଏବେ ଏଥିରେ ଆମେ ଦେଇଦେବା ପାଣି। ପାଣି କେମିତି ଦେବା ନା, ଆଳୁ ବାଇଗଣ ଯେମିତି ଟିକେ ବୁଡି ରହିଥିବ, ସେଇଭଳିଆ ପାଣି ଦେବେ। ମୁଁ ଏଠି ଗୋଟେ ଗିନା ପାଖାପାଖି ପାଣି ଦେଇ ଦେଇଛି। ପାଣି ଭଲ ଭାବରେ ଫୁଟିଗଲା ପରେ ଆମେ ଏବେ ପ୍ରେସର କୁକରର ଲିଡକୁ ବନ୍ଦ କରିଦେବା। ବନ୍ଦ କରିକି ହାଇ ଫ୍ଲେମରେ ଆମେ ଗୋଟେ ହୁଇସିଲ ଆସିବା ପାଇଁ ଦେବା। ଯେତେବେଳେ ପ୍ରେସର କୁକରରୁ ଗ୍ୟାସ୍ ଆପେ ରିଲିଜ ହେଇଯିବ, ସେତେବେଳେ ଆମେ ଯାଇକି ପ୍ରେସର କୁକରକୁ ଓପନ କରିବା। ଏଇଠି ଆପଣ ଦେଖିପାରୁଥିବେ, ତରକାରୀର କଲର କେତେ ସୁନ୍ଦର ଆସିଛି। ଏଇ ତରକାରୀରେ ପାଣି ଦେଲା ବେଳକୁ ଅଧିକା ପାଣି ଦେବେନି, କାହିଁକି ନା ଆମେ ତରକାରୀକୁ ଟିକେ ବହଳିଆ ରଖିବା, ଯାହାଦ୍ୱାରା ଖାଇବା ପାଇଁ ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଆଳୁ ଯୋଉ ଆମେ ସିଝେଇଥିଲେ, ଦେଖନ୍ତୁ, ପୁରା ପରଫେକ୍ଟ ସିଝିଛି। ଆଳୁ ସିଝିଛି, କିନ୍ତୁ ଏମିତି ଗୋଟା ଗୋଟା ହେଇକି ଅଛି। ଏଇ ତରକାରୀରେ ଆମେ ହାଲକା ଟିକେ ଟିକେ ଆଳୁ ଆଉ ବାଇଗଣକୁ ଟିକେ ଟିକେ ଏମିତି ଦବେଇକି ଟିକେ ଟିକେ ସ୍ମାଶ କରିନେବା, ଯାହାଦ୍ୱାରା ତରକାରୀ ଆମର ଟିକେ ବହଳିଆ ହେଇଯିବ ଆଉ ଖାଇବା ପାଇଁ ବଢିଆ ଲାଗିବ। 2 ମିନିଟ ପାଇଁ ପ୍ରାୟ ଆମେ ଫୁଟେଇ ଦେବା ଟିକେ ତରକାରୀକୁ, ଯାହାଦ୍ୱାରା ତରକାରୀ ଆମର ଟିକେ ବହଳିଆ ହେଇ ଆସିବ। ଏଇଠି ଦେଖନ୍ତୁ, ଆମର ତରକାରୀ କେତେ ବଢିଆ ଦେଖାଯାଉଛି। ଏଇଠି ଆମେ ତରକାରୀକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ 1 ଚାମଚ ଦେଇଦେବା ସବଜି ମସଲା। ତା ସହିତ ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ଏଥିରେ ଆଡ୍ କରିନେବା ଆଉ ଭଲ ଭାବରେ ମିଶେଇ ନେବା। ଭୃସଙ୍ଗ ପତ୍ର ଦେବା ଦ୍ୱାରା ବହୁତ ଭଲ ତରକାରୀରେ ବାସ୍ନା ଆସିଥାଏ। ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ନଥିବ, ତେବେ ଆପଣ ଧନିଆ ପତ୍ରକୁ ମଧ୍ୟ ୟୁଜ୍ କରିପାରିବେ।
ଏବେ ଆମେ ଲାଷ୍ଟକୁ ଏଥିରେ ଦେଇଦେବା ଗୋଟେ ଚାମଚ ଦେଇଦେବା ଚିନି। ଚିନି ଦେବା ଦ୍ୱାରା ଆଳୁ ବାଇଗଣ ତରକାରୀ ଟିକେ ଖଟା ମିଠା ଟେଷ୍ଟ ଲାଗିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଚଟପଟା ଆଳୁ ବାଇଗଣର ତରକାରୀ। ଆପଣ ଏଇ ତରକାରୀଟିକୁ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।